କହୁନୁ।
କ'ଣ କହିବି? ଲାଇନ୍ ନାହିଁ, ବାଟୁଛି ମସଲା ଆଉ ଶିଳରେ। ଆଉ ମାଛ ଥୁଆ ହେଇଛି, ଆସିଲେ ତରକାରୀ ହେବ, ପୋଇ ଛିଞ୍ଚଡ଼ା ହେବ ବୋଲି ଆଉ।
ଭଲ ହେଇଛି।
କରେଣ୍ଟ ଏପର୍ଯ୍ୟନ୍ତ ଆସିନି, ଆମେ ଜାଣିନୁ କାଲି ଆଜି କରେଣ୍ଟ ଯିବ ବୋଲିକା। ଆଉ ଶିଳରେ ଆଜି ମସଲା ବଟା ହେଉଛି। ଆଜି ଶିଳ ମସଲା ବଟା ପୋଇ ଛିଞ୍ଚଡ଼ା ହେବ।
ଏକଲା ଖାଇବୁ ଆଉ।
ଏକଲା କାହିଁ ଖାଇବି? ସମସ୍ତେ ଖାଇବାକୁ।
ମୁଁ ତ ଖାଇବିନି।
ଟିକେ ତ ଚାଖିବୁ।
ନା।
ଶିଳ ମସଲା ଅଲଗା ଟେଷ୍ଟ ଲାଗିବ, ଗ୍ରାଇଣ୍ଡର ମସଲା ଅଲଗା ଟେଷ୍ଟ।
ସବୁଦିନ ଏତେ ମେହନତ କରିକି ଗ୍ରାଇଣ୍ଡର ବାଟୁଛି, ଆଜି ଶିଳରେ ବାଟ।
ଆଉ ତାହେଲେ ପଡ଼ିଗଲା।
ଭଲ ହେଲା। ଇଏ
ଆଗ ଟିକେ ଛେଚି ଦେଲେ ତାପରେ ବାଟିବାକୁ ସୁବିଧା ହବ। ସେଥିଲାଗି ଆଗ ଟିକେ ଛେଚିଲା ଭଳିଆ କରିଦେଉଛି ପିଆଜ, ଅଦା, ରସୁଣ। ତାପରେ ତାକୁ ବାଟିଦେଲେ ଚିକଣ ହବ।
ପେଷ୍ଟ ବନିଯିବ।
ଏ ରସୁଣ ଦେଇକି ପଳେଇଲାଣି।
କାହିଁକି ନେଇଗଲା? ଜଗିଲୁନି।
ଆମେ ଯେତେବେଳେ ଛୋଟ ହେଇଥିଲୁ, ଆଈ ସବୁବେଳେ ବାଟେ ମସଲା ଏମିତି ଶିଳରେ। ଏବେ ଗ୍ରାଇଣ୍ଡର ସମସ୍ତଙ୍କର ହେଇଗଲା। ମୁଁ ବି ବାଟିଛି ଆଗରୁ ଆଈ ଘରେ। ଆଈ ଘରେ ଯେତେବେଳେ ଗ୍ରାଇଣ୍ଡର ନଥିଲା।
ତୁ କଣ କଣ ବାଟୁଛୁ ଟିକେ କହିବୁ?
ମୁଁ ଅଦା, ପିଆଜ, ରସୁଣ, ଜିରା, ସୋରିଷ ଆଉ ଗୋଟେ ଯୋଡ଼େ କଞ୍ଚା ଲଙ୍କା ମିଶେଇଛି।
କଞ୍ଚା ଲଙ୍କାଟା କିଏ କହିଥିଲା?
ମୁଁ କହିଲି।
କଣ ପାଇଁ?
ଗୋଟେ ଯୋଡ଼େ ନ ମିଶେଇଲା ଟିକେ ରାଗ ନହେଲେ ଭଲ ଲାଗିବନି।
ଭଲ ଲାଗିବ।
ଶୁଖିଲା ଲଙ୍କା ମିଶେଇନି ବା।
ଭଲ ଲାଗିବ।
ଏଇଟା ଟିକେ ଛେଚା ହଉଛି, ତାପରେ ବଟା ହବ, ଦେଖିବୁ।
ଆଉ କେତେ ସମୟ ଆକୁ ଛେଚା ହବ ଏମିତି?
ଏଇତକ ଛେଚି ସାରିଲେ ତାପରେ ବାଟି।
ଏଗୁଡ଼ା ଥୋଇଛୁ ଉପରେ।
ସେଟା ବାହାର କରିବି, ବାହାର କରିକି ବାଟିବା ଆଉ। ଏଥିରେ ଅଧା ମିଶି ଯାଇଛି, ଆଉ ଏଥିରେ ଅଧା ଅଛି ଆଉ। ଏମିତି ଆଗ ଟିକେ ଛେଚି ଦେଲେ ସେ ଆଉ ଖସିବନି। ବାଟିବାକୁ ଇଏ ହବ। ପିଆଜ ଫିଆଜ ଖସିଯିବ ନା। ଏମିତି ଟିକେ ଛେଚା ଛେଚି ଦେଲେ ଟିକେ ଛୋଟ ଆହୁରି ହେଇଯିବ, ତା ବାଟିବାକୁ ସୁବିଧା ହବ।
ସବୁଦିନ ବାଟିବୁ?
ହଁ, ମୋର ଆଉ କିଛି କାମ ଅଛି କି? ସବୁଦିନ ବାଟିକି ଦେବି ତମକୁ ଖାଇ ଆଉ।
ହଁ, ସ୍କୁଲ ଗଲା ବେଳକୁ ନା। ବଟା ହେଲା।
ବାଟିବୁ?
ନା।
କାଇଁ?
ବାଟି ତୁ ନିଜେ।
ଶିଖେ।
ଦେ।
ଓହୋ, ମୋର ସବୁ ଯାକ ପକେଇ ଦେଇଦେବୁ ତଳେ।
ଏ ଅଧା ବାଟିକି ଲାଷ୍ଟକୁ ଟିକେ ଦେବ ରଖିଥିବ, ମତେ ଦବୁ ହେଲା।
ହଁ।
ହୁଁ।
ହଁ।
ନା, ଦବୁ।
ପବନ ଟିକେ ହଉଛି ନା।
ଦବୁ ଆଉ।
ହଉ।
ଏଗୁଡ଼ା କେତେବେଳେ ବାଟିବୁ?
ଏଇନା ବାଟିବି ଆଉ।
ଏଇନା ଯଦି ଅଧାରେ ଲାଇନଟା ପଳେଇ ଆସିବ, ଆଉ ଯେତିକି ଅଛି ତ ଏଇଠି ବାଟିବୁ ନା ଘରକୁ ନେଇକି ଗ୍ରାଇଣ୍ଡରରେ ବାଟିଦବୁ?
ଏକାଥରେ ବାଟିକି ନେଇକି ଯିବି, ଆଉ ଯିବିନି।
ଆಯ್ୟୋ।